ରାତି 10ଟା ହେଲାଣି, ଆଉ ଯିବା କାର୍ତ୍ତିକ ଭାଇଙ୍କ ରୁମ୍କୁ, ଦେଖିବା କାର୍ତ୍ତିକ ଭାଇଙ୍କ ଦେହ କେମିତି ଅଛି। ଭାଇ, କାର୍ତ୍ତିକ ଭାଇ କାଢ଼ୁଲେ।
ଆରେ, ସେ ସୁଇଚ୍ ତା ଦେହ ଭଲ ନାହିଁ, ପୁରା ସିରିୟସ୍ ଡେଙ୍ଗୁ ହେଇଯାଇଥିବ।
ଭାଇ, କି କରୁଛ?
ଶୋଇଛି।
କିସ, ଦେହ ଭଲ ନାହିଁ? ଟିକେ କାଢ଼, ଉଠ ଟିକେ। କିସ ହେଇଛି?
ଡେଙ୍ଗୁ ହେଇଯାଇଛି, 3-4 ଦିନ ହେଲାଣି।
ଓ, ଆଉ ତମେ ମାନେ ତ ଦେଖିପାରୁଥିବ। ଭାଇ।
ଆରେ, ଡେଙ୍ଗୁ ହେଇଯାଇଛି ଅଲରେଡ଼ି। କାଲି 5ଟା ସାଲାଇନ୍, 12ଟା ଇଞ୍ଜେକ୍ସନ୍ ଲାଗିଛି, ପୁରା ସିରିୟସ୍। ଆଉ ଓଜନ ବର୍ତ୍ତମାନ ଅଛି ମାତ୍ର 52 କେଜି।
କାହିଁ ରହୁଛ ଯାଉନି?
କ'ଣ ଯାଉନି ହେଲା? ପପେୟା ରସ ଖାଇକି ଆମର ବାବୁ ଦୁଇଥର ଶୋଇଛନ୍ତି, ଖାଇବା ପିଇବା କିଛି ନାହିଁ। ଦେଖନ୍ତୁ, ଗୋଟେ ପିଲା ଶୋଇଛି, ଦେଖାଯାଉନି ଶୋଇଲା ବେଳେ।
ଆଉ ତା ଭିତରେ ଭାଇଙ୍କ ଦେହ ତ ଭଲ ନାହିଁ, ଆଉ ଭିଡ଼ିଓ ତ ଏଇ ସାଥେ ଯାଇପାରୁଥିବନି।
ଆଉ ଭଗବାନଙ୍କ ପରେ ଜଲ୍ଦି ଜଲ୍ଦି ଭଲ ହେଇଯାଉ।
ଆଉ ମୁଁ ବି ପ୍ରାର୍ଥନା କରୁଛି।
ଏତିକି ପ୍ରାର୍ଥନା କରୁଛି। ଆପଣମାନଙ୍କ ଦୟା। ଏଇଟା ସେୟାର କରନ୍ତୁ।
ଆଉ ତମେମାନେ ବି ଭାଇଙ୍କ ପାଇଁ ପ୍ରାର୍ଥନା କର, ଯେତେ ଶୀଘ୍ର ଭାଇ ଭଲ ହେଇଯିବେ, ସେତେ ଶୀଘ୍ର ଭିଡ଼ିଓ ଆସିଯିବ ମାର୍କେଟ ଉପରୁ।
ଆପଣଙ୍କ ଆଶୀର୍ବାଦ।
ହଉ ଭାଇ, ଆସୁଛୁ। ଜୟ ଜଗନ୍ନାଥ।